ଆଜିର ସାହିତ୍ୟ ପ୍ରଶ୍ନ ଉତ୍ତରୀ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମ ସହିତ ଯୋଡ଼ି ରହିବା ପାଇଁ ମା ଏଜୁକେସନକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଜି ଆମେ ଦେଖିବା ଅଭିଜ୍ଞାନ ଶାକୁନ୍ତଳର କିଛି ପ୍ରଶ୍ନ ଉତ୍ତରୀ। ଏହା ସମସ୍ତ ପରୀକ୍ଷା ପାଇଁ ନିଶ୍ଚିନ୍ତ ସାହାଯ୍ୟକାରୀ ହେବ। ଦେଖିବା ପ୍ରଥମ ପ୍ରଶ୍ନ, ଅଭିଜ୍ଞାନ ଶାକୁନ୍ତଳସ୍ୟ ରଚୟିତା ଅସ୍ତି ବାଣଭଟ୍ଟ, ବେଦବ୍ୟାସ, କାଳିଦାସ, ଭବଭୂତି। ଏହାର ସଠିକ ଉତ୍ତର ହେଉଛି କାଳିଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅଭିଜ୍ଞାନ ଶାକୁନ୍ତଳಂ ସାହିତ୍ୟସ୍ୟ କସ୍ୟ ବିଧୌ ଆୟାତି? ଏହାର ଅର୍ଥ ହେଉଛି ଅଭିଜ୍ଞାନ ଶାକୁନ୍ତଳ ସାହିତ୍ୟର କେଉଁ ବିଧିରେ ଆସୁଛି, କେଉଁ ବିଧା ତାର ଅଛି ନା ମହାକାବ୍ୟ ବିଧୌ, ବ୍ୟାକରଣ ଗ୍ରନ୍ଥି, ନାଟକ ବିଧୌ, ଗଦ୍ୟ କାବ୍ୟ ବିଧୌ। ଏହାର ସଠିକ ଉତ୍ତର ହେବ ନାଟକ ବିଧୌ। ପରବର୍ତ୍ତୀ ପ୍ରଶ୍ନ, କତି ଅଙ୍କାଃ ଅଭିଜ୍ଞାନ ଶାକୁନ୍ତଳେ ସନ୍ତି? ଅଷ୍ଟ ଅଙ୍କ, ପଞ୍ଚ ଅଙ୍କ, ଷଡ଼ ଅଙ୍କ, ସପ୍ତ ଅଙ୍କ। ଏହାର ସଠିକ ଉତ୍ତର ହେଉଛି ସପ୍ତ ଅଙ୍କ। ଅଭିଜ୍ଞାନ ଶାକୁନ୍ତଳ ବା ଶାକୁନ୍ତଳ କଥାୟାः ବାସ୍ତବ୍ୟମ୍ ଉପଜୀବ୍ୟମ୍ ବା ଅଭିଜ୍ଞାନ ଶାକୁନ୍ତଳର ଉପଜୀବ୍ୟ କାବ୍ୟଟି ହେଉଛି ଋଗ୍ବେଦ, ଧର୍ମଶାସ୍ତ୍ରମ, ସାମବେଦ, ମହାଭାରତମ। ଏହାର ସଠିକ ଉତ୍ତର ହେଉଛି ମହାଭାରତ। ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞାନ ଶାକୁନ୍ତଳେ ଅଙ୍ଗିରସଃ ଅସ୍ତି। ଅଭିଜ୍ଞାନ ଶାକୁନ୍ତଳର ଅଙ୍ଗିରସ ହେଉଛି ବୀରରସ, ଶୃଙ୍ଗାର ରସ, କରୁଣ ରସ, ଶାନ୍ତ ରସ। ଏହାର ସଠିକ ଉତ୍ତର ହେଉଛି ଶୃଙ୍ଗାର ରସ। ଅଭିଜ୍ଞାନ ଶାକୁନ୍ତଳେ କା ରୀତିଃ ପ୍ରୟୁକ୍ତା? ବୈଦର୍ଭୀ ରୀତି, ଗୌଡ଼ୀ ରୀତି, ପାଞ୍ଚାଳୀ ରୀତି, ଏତାସୁ ନ କିମପି। ଏହାର ସଠିକ ଉତ୍ତର ହେଉଛି ଏ ବୈଦର୍ଭୀ ରୀତି। ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞାନ ଶାକୁନ୍ତଳେ ଦୁଷ୍ମନ୍ତଃ କୀଦୃଶଃ ନାୟକଃ? ଧୀରଦତ୍ତଃ, ଧୀରୋଧତ୍ତ, ଧୀର ପ୍ରଶାନ୍ତ, ଧୀର ଲଳିତ। ଏହାର ସଠିକ ହେଉଛି ଧୀରୋଦତ୍ତ। ଡି ହେଉଛି ଠିକ ଉତ୍ତର। ଅଭିଜ୍ଞାନ ଶାକୁନ୍ତଳସ୍ୟ କଥା ମହାଭାରତଃ କସ୍ମିନ୍ ପର୍ବଣି ହିଁ ପ୍ରାପ୍ୟତେ? ମହାଭାରତ କଥା ବା ମହାଭାରତର ଯେଉଁ କଥାର ବସ୍ତୁ ରହିଛି ତାର କେଉଁ ପର୍ବରେ ଅଭିଜ୍ଞାନ ଶାକୁନ୍ତଳ ବର୍ଣ୍ଣନା କରାଯାଇଛି? ବନପର୍ବ, ସଭା ପର୍ବ, ଆଦି ପର୍ବ, ଶାନ୍ତି ପର୍ବାଣୀ। ଏହାର ସଠିକ ଉତ୍ତର ହେଉଛି ଆଦି ପର୍ବାଣୀ। ଅଭିଜ୍ଞାନ ଶାକୁନ୍ତଳସ୍ୟ ସର୍ବପ୍ରଥମ ଆଙ୍ଗ୍ଲ ଅନୁବାଦକ କେନ କୃତଃ? ଅଭିଜ୍ଞାନ ଶାକୁନ୍ତଳର ଆଙ୍ଗ୍ଲ ଅନୁବାଦକ କିଏ ଥିଲେ? ଏହାର ସଠିକ ହେଉଛି ୱିଲିୟମ ଜୋନ୍ସ ମହୋଦୟ ହେଉଛନ୍ତି ଏହାର ଆଙ୍ଗ୍ଲ ଅନୁବାଦକ। ଅଭିଜ୍ଞାନ ଶାକୁନ୍ତଳସ୍ୟ କଥା କୁତ୍ର ପ୍ରାପ୍ୟତେ? ମହାଭାରତେ, ପଦ୍ମପୁରାଣେ, ବାୟୁପୁରାଣେ। ମହାଭାରତେ, ପଦ୍ମପୁରାଣେ, ଉଭୟତ୍ରାପି। ଡି ହେଉଛି ସଠିକ ଉତ୍ତର, ଉଭୟରେ ହିଁ ପ୍ରାପ୍ତ ହେଇଥିଲା। ମହାଭାରତ ଆଶ୍ରିତಂ ନାଟକମସ୍ତି? ରତ୍ନାବଳୀ, ଅଭିଜ୍ଞାନ ଶାକୁନ୍ତଳಂ, ସ୍ୱପ୍ନ ବାସବଦତ୍ତ, ମାଳତୀ ମାଧବ। ଏହାର ସଠିକ ଉତ୍ତର ହେଉଛି ମାଳତୀ ମାଧବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏକା ଭରଣ ଲୋପେ ସତି କୁତ୍ର କଥାୟାः ସ୍ଥିତିଃ ପରିବର୍ତ୍ତିତା? ଏହା ହେଉଛି ଅଭିଜ୍ଞାନ ଶାକୁନ୍ତଳରେ ଏହି କଥା ଦେଖିବାକୁ ମିଳିଥିଲା। ଅଭିଜ୍ଞାନ ଶାକୁନ୍ତଳେ ଅଭିଜ୍ଞାନ ଶବ୍ଦେନ କିಂ ଜ୍ଞାୟତେ? ଅଭିଜ୍ଞାନ ଶାକୁନ୍ତଳରେ ଅଭିଜ୍ଞାନ ଶବ୍ଦରେ ଆମେ କ'ଣ ଜ୍ଞାନ ବା ପାଇଥାଉ? ଏଇଟା ହେଉଛି ନାସାଭୂଷଣମ ନାକଫୁଲ, ନୂପୁରମ ପାଉଁଜ, ମୁଦ୍ରିକା ମୁଦି, ମାଳା, ମାଳା ମାନେ ଯେଉଁଟା ଆମେ ବେକରେ ପକାଉ ମାଳ। ଏହାର ସଠିକ ଉତ୍ତର ହେଉଛି ମୁଦ୍ରିକା। ଅଭିଜ୍ଞାନ ଶବ୍ଦସ୍ୟ ଅର୍ଥ ଭବତି। ଅଭିଜ୍ଞାନ ଶବ୍ଦର ଅର୍ଥ କ'ଣ? ଜ୍ଞାନ, ସ୍ମରଣ, ପେହଚାନ, ଅଭିୟାନ। ଏହାର ପେହଚାନ ବା ଚିହ୍ନ ଯେଉଁଟା ଥିଲା ସେଇଟା ହେଉଛି ଠିକ ଉତ୍ତର, ସି ହେଉଛି ଠିକ ଉତ୍ତର। ଅଭିଜ୍ଞାନ ଶାକୁନ୍ତଳ ବା ଶକୁନ୍ତଳା ମଙ୍ଗଳାଚରଣେ କୀଦୃଶଃ ଶିବଃ ବର୍ଣ୍ଣିତଃ? ଏହାର ସଠିକ୍ ଉତ୍ତର ହେଉଛି ଦଶମୂର୍ତ୍ତି, ନବମୂର୍ତ୍ତି, ଅଷ୍ଟମୂର୍ତ୍ତି, ପଞ୍ଚମୂର୍ତ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟମୂର୍ତ୍ତି ଶିବକୁ ଆରାଧନା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞାନ ଶାକୁନ୍ତଳସ୍ୟ କଥାନକମସ୍ତି ଐତିହାସିକମ୍ ଉତ୍ପାଦ୍ୟମସ୍ତି, ଐତିହାସିକ ସତ୍ୟାପି କିଞ୍ଚିତ୍ ପରିବର୍ତ୍ତନମ୍ ଏତେଷୁ ନ କିମପି। ଏହାର ସଠିକ୍ ଉତ୍ତର ହେଉଛି ସି। ଅଭିଜ୍ଞାନ ଶାକୁନ୍ତଳସ୍ୟ ଜର୍ମାନୀ ଭାଷାୟାः ପ୍ରଥମः ଅନୁବାଦକ ଆସୀତ୍। ଅଭିଜ୍ଞାନ ଶାକୁନ୍ତଳରେ ଜର୍ମାନୀ ଭାଷାରେ ପ୍ରଥମେ କିଏ ଅନୁବାଦ କରିଥିଲେ? ଜର୍ଜ ଫେଷ୍ଟର। ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞାନ ଶକୁନ୍ତଳସ୍ୟ ପ୍ରାରମ୍ଭଃ ନାନ୍ଦୀପଦେ ସୃଷ୍ଟୁ ଆଦ୍ୟଃ ସୃଷ୍ଟି କା? ସୃଷ୍ଟିର ଆଦ୍ୟ ସୃଷ୍ଟି କ'ଣ ଥିଲା? ପୃଥିବୀ, ଜଳମ, ଅଗ୍ନି, ବାୟୁ। ଏହାର ସଠିକ୍ ଉତ୍ତର ହେଉଛି ଜଳ। ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞାନ ଶାକୁନ୍ତଳେ ଶକୁନ୍ତଳାୟା କହ ଅଶାପତ? ମାନେ ଶକୁନ୍ତଳାଙ୍କୁ କିଏ ଶାପ ଦେଇଥିଲେ? ଆମେ ସମସ୍ତେ ଜାଣିଛେ, ଚତୁର୍ଥ ଅଙ୍କରେ ଦୁର୍ବାସା ତାଙ୍କୁ ଶାପ ଦେଇଥିଲେ। ଅଭିଜ୍ଞାନ ଶାକୁନ୍ତଳେ ବିଦୂଷକ ନାମ କିମ୍? ଅଭିଜ୍ଞାନ ଶାକୁନ୍ତଳରେ ବିଦୂଷକର ନାମ କ'ଣ ଥିଲା? ମୈତ୍ରେୟ, ମାଧବ୍ୟ, ମାଣବକ, ଗୌତମ। ଏହାର ସଠିକ୍ ଉତ୍ତର ହେଉଛି ମାଧବ୍ୟ। ଦୁଷ୍ମନ୍ତସ୍ୟ ମନସଃ ସ୍ଥିତିं ଜ୍ଞାତୁं ମେନକାୟାः କା ପ୍ରେଷିତା? ଦୁଷ୍ମନ୍ତଙ୍କର ମନ କଥା ଜାଣିବା ପାଇଁ ମେନକା କାହାକୁ ପ୍ରେରଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସାନୁମତି, ଉର୍ବଶୀ, ରମ୍ଭା, ତିଳୋତ୍ତମା। ଏହାର ସଠିକ୍ ଉତ୍ତର ହେଉଛି ସାନୁମତିକୁ। ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞାନ ଶାକୁନ୍ତଳେ ମାତଳି କହ ଆସୀତ୍? ଅଭିଜ୍ଞାନ ଶାକୁନ୍ତଳରେ ଯେଉଁ ମାତଳି ଜଣକ ଥିଲେ, ମାତଳି କିଏ ଥିଲେ? ଦୁଷ୍ମନ୍ତଙ୍କର ପୁରୋହିତ, ଦୁଷ୍ମନ୍ତଙ୍କର ସେନାପତି, ଇନ୍ଦ୍ରଙ୍କର ସାରଥୀ, କୁବେରଙ୍କର ଶିଷ୍ୟ, କର୍ଣ୍ଣଙ୍କର ଶିଷ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଇନ୍ଦ୍ରଙ୍କ ସାରଥୀ ହେଉଛନ୍ତି ମାତଳି। ଏକସ୍ମିନ୍ ପ୍ରସିଦ୍ଧେ ନାଟକେ ମଧୁକାରିକା ଅସ୍ତି। କେଉଁ ନାଟକରେ ମଧୁକାରିକା ଅଛି? ଦୁଷ୍ମନ୍ତସ୍ୟ ପରିଚାରିକା ହେଉଛନ୍ତି ମଧୁକାରିକା। ଏହା ଅଭିଜ୍ଞାନ ଶାକୁନ୍ତଳ ହିଁ ଅଛନ୍ତି। ଏହାର ସଠିକ୍ ଉତ୍ତର ହେବ ବି, ଦୁଷ୍ମନ୍ତସ୍ୟ ସହ ଚରି। ଆମ ସହିତ ଏଇଭଳି ପ୍ରଶ୍ନ ଉତ୍ତରୀ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଅଭିଜ୍ଞାନ ଶାକୁନ୍ତଳର ବହୁତ କିଛି ପ୍ରଶ୍ନ ଆସିବ। ଆମ ସହିତ ଯୋଡ଼ି ରହିବା ପାଇଁ ମା ଏଜୁକେସନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶାପାନ୍ତରಂ ଦୁର୍ବାସ କାହା ପ୍ରସନ୍ନ ଅକରୋତ୍? ଦୁର୍ବାସା ଯେତେବେଳେ ଶାପ ଦେଇ ସାରିଲା ପରେ ତାଙ୍କୁ କିଏ ପ୍ରସନ୍ନ କରି ଶାପର କୋହଳ କରିଥିଲେ? ସେ ହେଉଛନ୍ତି ପ୍ରିୟମ୍ବଦା। ଅଭିଜ୍ଞାନ ଶାକୁନ୍ତଳେ ବେତ୍ରବତୀ ଅସ୍ତି ନଦୀ, ଉଦ୍ୟାନପାଳିକା, ପ୍ରତିହାରୀ, ଅପ୍ସରା। ଏହାର ସଠିକ୍ ଉତ୍ତର ହେଉଛି ପ୍ରତିହାରୀ। ଶର୍ମିଷ୍ଠାୟାः ପିତା ଆସୀତ୍। ଶର୍ମିଷ୍ଠାଙ୍କର ପିତା କିଏ ସେ ଥିଲେ ନା ତାଙ୍କର ପିତା ଥିଲେ ଦାନବରାଜ ବୃଷପର୍ବା। ସାନୁମତି କସ୍ମିନ୍ କାବ୍ୟେ ପାତ୍ର ରୂପେଣ ବର୍ଣ୍ଣିତା? ସାନୁମତି କେଉଁ କାବ୍ୟରେ ଗୋଟିଏ ପାତ୍ର ରୂପରେ ବର୍ଣ୍ଣିତ ହେଇଛନ୍ତି? ସେ ହେଉଛନ୍ତି ଅଭିଜ୍ଞାନ ଶାକୁନ୍ତଳେ। ସାରଦତ୍ତଃ କସ୍ମିନ୍ ନାଟକେ ପାତ୍ର ରୂପେଣ ବର୍ଣ୍ଣିତଃ? ଅଭିଜ୍ଞାନ ଶାକୁନ୍ତଳେ ସାରଦତ୍ତ ପାତ୍ର ରୂପେଣ ବର୍ଣ୍ଣିତଃ। ଅଭିଜ୍ଞାନ ଶାକୁନ୍ତଳସ୍ୟ ନାୟକ କଃ? ଅଭିଜ୍ଞାନ ଶାକୁନ୍ତଳସ୍ୟ ନାୟକ ସମସ୍ତେ ଜାଣିଛନ୍ତି ଏ ପ୍ରଶ୍ନର ଉତ୍ତର, ଦୁଷ୍ମନ୍ତ ହେଉଛନ୍ତି ଅଭିଜ୍ଞାନ ଶାକୁନ୍ତଳର ନାୟକ। କସ୍ମିନ୍ ନାଟକେ ଅନୁସୟାः ପାତ୍ର ରୂପେଣ ବର୍ଣ୍ଣିତା? ଅନୁସୟା ପାତ୍ର ରୂପେଣ ବର୍ଣ୍ଣିତ ହେଉଛନ୍ତି ଅଭିଜ୍ଞାନ ଶାକୁନ୍ତଳେ। ସର୍ବଦମନ କସ୍ମିନ୍ ନାଟକେ ପାତ୍ର ରୂପେଣ ବର୍ଣ୍ଣିତ? ସର୍ବଦମନ ହେଉଛି ଅଭିଜ୍ଞାନ ଶାକୁନ୍ତଳର ଶକୁନ୍ତଳା ଏବଂ ଦୁଷ୍ମନ୍ତଙ୍କର ଏକମାତ୍ର ପୁତ୍ର, ଯିଏକି ଭରତ ବା ସର୍ବଦମନ ନାମରେ ପରିଚିତ। ଏହାର ଅଭିଜ୍ଞାନ ଶାକୁନ୍ତଳ ହେବ ଠିକ୍ ଉତ୍ତର ଏ। ମାରୀଚ କଶ୍ୟପ ବିଶ୍ୱାମିତ୍ର ଦୁର୍ବାସା ଏତେ ଋଷୟଃ କୁତ୍ର ଉଲ୍ଲିଖିତାଃ? ଏଇ ଯେଉଁ ଋଷିମାନଙ୍କର ନାଁ କେଉଁ ଠାରେ ଉଲ୍ଲେଖ ମିଳେ? ଅଭିଜ୍ଞାନ ଶାକୁନ୍ତଳ ହିଁ ଏମାନଙ୍କର ଭୂମିକା ରହିଛି ନାଟକରେ। କରମ୍ଭକଃ କସ୍ୟ ଗ୍ରନ୍ଥସ୍ୟ ପାତ୍ରଃ? କରମ୍ଭକ ହେଉଛି ଅଭିଜ୍ଞାନ ଶାକୁନ୍ତଳର ପାତ୍ର। ଅଭିଜ୍ଞାନ ଶାକୁନ୍ତଳେ ଯଯାତେଃ କସ୍ୟ ପୁତ୍ରସ୍ୟ ନାମ ଉଲ୍ଲିଖିତମ୍? ହଁ, ଯଯାତି କେଉଁ ବଂଶର ଥିଲେ? ପୁରୁ ରାଜାଙ୍କର ପୁତ୍ର ଯଯାତି ଥିଲେ ବୋଲି ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶକୁନ୍ତଳାୟାः ସଖୀ ଅସ୍ତି ଗୌତମ, ମାଲବିକା, ଉର୍ବଶୀ, ସାନୁମତୀ ଏବଂ ଅନୁସୂୟା ଓ ପ୍ରିୟମ୍ବଦା। ଏହାର ସଠିକ ଉତ୍ତର ହେଉଛି ଡି, ଅନୁସୂୟା ଏବଂ ପ୍ରିୟମ୍ବଦା। ଅଭିଜ୍ଞାନଶାକୁନ୍ତଳ ଅନୁସାରಂ ଶକୁନ୍ତଳାୟାः ସହ ପତିଗୃହಂ ହସ୍ତିନାପୁରମ୍ ଅଗଚ୍ଛତ୍। ଗୌତମ, ମେନକା, ସାନୁ, ଅନୁସୂୟା, ପ୍ରିୟମ୍ବଦା। ଏହାର ସଠିକ ଉତ୍ତର ହେଉଛି ଏ, ଗୌତମୀ, ଯିଏକି ଶକୁନ୍ତଳାଙ୍କ ସହିତ ତାଙ୍କର ପତିଗୃହକୁ ଯିବା ସମୟରେ ତାଙ୍କ ସହିତ ଯାତ୍ରା କରିଥିଲେ। କସ୍ୟ ଆଗ୍ରହ କାରଣାତ୍ ଶକୁନ୍ତଳାः ପତି ଦତ୍ତେଃ ଶାପେଃ ଲଘୁତା ଆଗତାଃ? କାହାର ଆଗ୍ରହରେ, ଚେଷ୍ଟାରେ ଶକୁନ୍ତଳାଙ୍କ ପ୍ରତି ଦିଆଯାଇଥିବା ଶାପକୁ ଟିକେ କୋହଳ କରାଯାଇଥିଲା? ସିଏ ହେଉଛନ୍ତି ପ୍ରିୟମ୍ବଦା, ଯିଏକି ଦୁର୍ବାସାଙ୍କୁ ଅନୁରୋଧ କରିଥିଲେ ତାଙ୍କ ପ୍ରତି କଠୋରତା ନ ପ୍ରକାଶ କରିବା ପାଇଁ। ଦୁର୍ବାସାः ଆଶ୍ରମं ସମାୟାତେः ଶକୁନ୍ତଳା କୁତ୍ର ଦତ୍ତଚିନ୍ତାः ଆସୀତ୍? ଯେତେବେଳେ ଦୁର୍ବାସା ଆଶ୍ରମରେ ପ୍ରବେଶ କରିଥିଲେ, ସେହି ସମୟରେ ଶକୁନ୍ତଳା କ'ଣ ଚିନ୍ତା କରୁଥିଲେ ନା ସେ ଦୁଷ୍ମନ୍ତଙ୍କର ବିଷୟରେ ଚିନ୍ତାରେ ମଗ୍ନ ଥିଲେ। ଅନସୂୟାः ପ୍ରିୟମ୍ବଦେଃ ସ୍ତ। ଏହାର ଉତ୍ତର ହେଉଛି ଶକୁନ୍ତଳାୟାः ସଖୌ। ଅନୁସୂୟା ଏବଂ ପ୍ରିୟମ୍ବଦା ହେଉଛନ୍ତି କାହାର ସଖୀ ଥିଲେ ନା ଶକୁନ୍ତଳା। ଅନୁସୂୟା, ପ୍ରିୟମ୍ବଦା ଥିଲେ ଶକୁନ୍ତଳାଙ୍କର ସଖୀ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ବାସା ଶାପଃ ଶକୁନ୍ତଳାୟୈ ପ୍ରଦତ୍ତଃ ହେଉଛି, ଯେଉଁ ଶାପ ଦେଇଥିଲେ ଶାପରେ କ'ଣ କହିଥିଲେ ନା କହିଥିଲେ ତ୍ୱଂ ୟଂ ସ୍ମରତି ଯଃ ସଃ ତ୍ୱାଂ ବିସ୍ମରିଷ୍ୟତି। ତେଣୁ ତୁମେ ଯାହାକୁ ସ୍ମରଣ କରୁଛ ସିଏ ତୁମକୁ ଭୁଲିଯାଉ। ଏଇଭଳି ଭାବରେ ତାଙ୍କୁ ଅଭିଶାପ ଦେଇଥିଲେ ଦୁର୍ବାସା। ପରବର୍ତ୍ତୀ ପ୍ରଶ୍ନ, ଦୁର୍ବାସା ଋଷିଃ ଶାପମୋଚନಂ କଥମ କଥୟତ୍? ତେଣୁ ଦୁର୍ବାସାଙ୍କର ଶାପରୁ ମୋଚିତ ହେବା ପାଇଁ କ'ଣ କରିବାକୁ ହେବ ନା କଶ୍ଚିତ୍ ଅଭିଜ୍ଞାନ ଦୃଷ୍ଟ୍ୱା ଶକୁନ୍ତଳାୟାः ସ୍ମରିଷ୍ୟତି। ଯଦି କୌଣସି ପ୍ରକାରର କିଛି ସଂକେତ ଥିବ, ହୁଏତ ସେ ତୁମକୁ ସ୍ମରଣ କରିପାରିବେ। ଅଭିଜ୍ଞାନଶାକୁନ୍ତଳେ ଦୁର୍ବାସା ସହ ଶାପଃ କସ୍ୟ ଉଦାହରଣं ଭବତି? ପ୍ରବେଶକସ୍ୟ, ଚାଲୁକୟାः, ଚୁଲିକାୟାः, ବିଷ୍କମ୍ଭସ୍ୟ, ଅଙ୍କାବତାରସ୍ୟ। ଏହାର ସଠିକ ଉତ୍ତର ହେଉଛି ବିଷ୍କମ୍ଭସ୍ୟ। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଥାଙ୍କସ୍ୟ କଥାବସ୍ତୁଃ ମାନବଜୀବନସ୍ୟ କା ଘଟନାः ସୂଚୟତି? ବାଳକସ୍ୟ ଜନ୍ମନଃ, ବାଳକସ୍ୟ ଗୁରୁକୁଳଗମନସ୍ୟ, ପୁତ୍ରାः ବିବାହ ଅନ୍ତରଃ ପତିଗୃହଗମନସ୍ୟ, ମତ୍ସ୍ୟପୁରାନ୍ତଃ ଶ୍ମଶାନଗମନସ୍ୟ। ଏହାର ସଠିକ ଉତ୍ତର ହେଉଛି ସି, ପୁତ୍ର୍ୟାः ବିବାହାନନ୍ତରं ପତିଗୃହ ଗମନସ୍ୟ। ଏହା ହିଁ ଥିଲା ବାସ୍ତବିକତା ଯେ କି ଝିଅ ବିବାହ ହେଲା ପରେ ସେ ପତିଗୃହକୁ ଯାଏ। ଏହା ହିଁ ଥିଲା ତାର ମାନବ ଜୀବନସ୍ୟ ଘଟଣାକୁ ସୂଚାଇଥାଏ। ଆଜିର ପ୍ରଶ୍ନ ଉତ୍ତରୀକୁ ଏଇଠି ସମାପ୍ତ କରିବା। ଆଗାମୀ ପ୍ରଶ୍ନ ଉତ୍ତର ପାଇଁ ଆମ ମା ଏଜୁକେସନକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।